ଦୁଇ ଶିଶୁଙ୍କୁ ଦଳିଦେଲା ଦନ୍ତା। ଘରୁ ଟାଣି ଆଣି ଦୁଇ ଶିଶୁଙ୍କୁ ଦଳିଦେଲା ଦନ୍ତା ହାତୀ। ବଣାଇ ତାମଡ଼ା ରେଞ୍ଜର କଣ୍ଟାପାଲି ଗାଁର ମୁଣ୍ଡା ସାହିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଜଣେ 12 ବର୍ଷ ଆଉ ଜଣେ 3 ବର୍ଷର ଶିଶୁ ବୋଲି ଜଣାପଡ଼ିଛି। ବିଳମ୍ବିତ ରାତିରେ ଘରେ ଶୋଇଥିବା ସମୟରେ ଶିଶୁକୁ ଘୋଷାଡ଼ି ଆଣି ଦଳି ଦେଇଛି ଦନ୍ତା। ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ନିହାତି ଭାବରେ ଇଏ ଦୁଃଖଦ ଖବର, ଦୁଇ ଶିଶୁଙ୍କୁ ଦଳି ଦେଇଛି ଦନ୍ତା। ସବୁଠୁ ବଡ଼ କଥା ହେଉଛି, ଶୋଇବା ଅବସ୍ଥାରେ ହିଁ ଦୁଇ ଶିଶୁଙ୍କୁ ଘରୁ ଟାଣି ଆଣି ଏହି ଦନ୍ତା ଶିଶୁମାନଙ୍କୁ ଦଳି ଦେଇଛି। ବଣାଇ ତାମଡ଼ା ରେଞ୍ଜର କଣ୍ଟାପାଲି ଗାଁର ମୁଣ୍ଡା ସାହିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଏବଂ ଦୁଇ ଶିଶୁଙ୍କର ବୟସ ଜଣଙ୍କର 12 ବର୍ଷ ହୋଇଥିବା ବେଳେ ଜଣେ 3 ବର୍ଷର ଶିଶୁ ବୋଲି ଜଣାପଡ଼ିଛି, ଯାହା ସୂଚନା ରହୁଛି। ବିଳମ୍ବିତ ରାତିରେ ଯେଉଁ ସମୟରେ ସେମାନେ ଘରେ ଶୋଇଥିଲେ, ସେହି ସମୟରେ ଶିଶୁମାନଙ୍କୁ ଘୋଷାଡ଼ି ଆଣି ଦଳି ଦେଇଛି ଦନ୍ତା। ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚିଛନ୍ତି, ମୃତଦେହକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ ହୋଇଛି। ଆପଣ ଘଟଣାସ୍ଥଳର ଦୃଶ୍ୟ ଦେଖିପାରୁଛନ୍ତି, କେଉଁଭଳି ପରିସ୍ଥିତିରେ ହାତୀମାନେ ତାଙ୍କର ଉତ୍ପାତ ମଚାଉଛନ୍ତି ଏବଂ ଅପରପକ୍ଷରେ ହାତୀକୁ ଘୋଡ଼ାଇବା ପାଇଁ ଯଦିଓ ପର୍ଯ୍ୟାପ୍ତ ପ୍ରୟାସ ବନ ବିଭାଗ ପକ୍ଷରୁ କରାଯାଉଛି, କିନ୍ତୁ ଅନେକ ସମୟରେ ଏଭଳି ଏକ ଘଟଣା ଘଟୁଛି ଯାହା କେବେ ବି ଗ୍ରହଣୀୟ ନୁହେଁ। କାରଣ ଦୁଇ ଦୁଇଟି ଶିଶୁଙ୍କର ଜୀବନ ଚାଲିଯାଇଛି, ଦନ୍ତା ଦଳିଦେବା କାରଣରୁ ସେମାନଙ୍କର ମୃତ୍ୟୁ ହୋଇଛି। ବଣାଇ ପ୍ରତିନିଧି ସଞ୍ଜୀବ ମହାପାତ୍ର ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ସଞ୍ଜୀବ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି? ନିହାତି ଭାବରେ ଇଏ ଗୋଟେ ଦୁଃଖଦ ଖବର। ଜାଣିବା ପାଇଁ ଚାହିଁବୁ, ଯେଉଁ ଦୁଇ ଶିଶୁ ପୁଅ ନା ଝିଅ ଥିଲେ ଏବଂ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିବା ପରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, କ'ଣ କ୍ଷତିପୂରଣ ରାଶି ରହିଛି, ଏ ବାବଦରେ କ'ଣ ତଥ୍ୟ ରହୁଛି?
ଦେଖନ୍ତୁ, ଏଇଭଳିଆ ଅଭାବନୀୟ ଘଟଣା ଗତକାଲି ବିଳମ୍ବିତ ରାତିରେ ତାମଡ଼ା ରେଞ୍ଜର କଣ୍ଟାପାଲି ଗ୍ରାମରେ ହେଇଛି। ଯେତେବେଳେ ରାତିରେ ଶୋଇଥିଲେ ଗୋଟେ ପରିବାର ଲୋକ, ସେତେବେଳେ ପ୍ରାୟ 12:30, 1 ଭିତରେ ଗୋଟେ ଦନ୍ତା ହାତୀ ଆସିଥିଲା। ଦନ୍ତା ହାତୀ ଆସିବାର ଖବର ପାଇଲା ପରେ ସେଇ ଦୁଇ ଜଣ ଶିଶୁ, ଯିଏ ଜଣେ 12 ବର୍ଷର ବାଳିକା ଆଉ 3 ବର୍ଷର ବାଳିକା, ଦୁଇ ମୃତ ହଉଛନ୍ତି ଝିଅ। ସେମାନେ ଘରୁ ଦୌଡ଼ିବା ପାଇଁ ଚେଷ୍ଟା ଯେତେବେଳେ କରୁଥିଲେ, ହାତୀ ସେମାନଙ୍କୁ ଶୁଣ୍ଡରେ ଟାଣି ଆଣିଥିଲା ଏବଂ ଘଟଣାସ୍ଥଳରେ ହିଁ ଦଳି ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ଏଠି ନୀଳିମା, କହିବା ରଖିବା ଯେ ଗତ 2 ଦିନ ଭିତରେ ଏ ଅଞ୍ଚଳରେ ହାତୀ 3 ଜଣଙ୍କର ଜୀବନ ନେଲାଣି। ତା ସହିତ କାଲି ଏଇ ତାମଡ଼ା ରେଞ୍ଜରେ ଯେତେବେଳେ ହାତୀକୁ ଟ୍ରାପ୍ କରିବା ପାଇଁ ଚେଷ୍ଟା କରାଯାଉଥିଲା, ସେତେବେଳେ ଜଣେ ପାରା ଫରେଷ୍ଟର ଗାର୍ଡ ମଧ୍ୟ ଆହତ ହେଇଥିଲେ, ତାଙ୍କୁ ବି ହାତୀ ଦଳି ଦେଇଥିଲା। ତେଣୁ ଏଇ 3-4 ଦିନ ଭିତରେ ଏଠି ଯୋଉ ଭଳିଆ ହାତୀଙ୍କର ଉତ୍ପାତ ବଢିଛି, ଯାହାକୁ ନେଇ ମାନେ ବନ ବିଭାଗ ଚିନ୍ତାରେ ଅଛି। ତା ସହିତ ଅନେକ ଧନ ଜୀବନ ଯାଉଛି। ଏହା ଉପରେ ଯଦି ବନ ବିଭାଗ ପକ୍ଷରୁ କଡା ପଦକ୍ଷେପ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ଅନେକ ଧନ ଜୀବନ ନଷ୍ଟ ହେବାର ସମ୍ଭାବନା
ନିହାତି ଭାବରେ। ସଞ୍ଜୀବ, ଗାଁରେ ବର୍ତ୍ତମାନ କେତେ ଟିକିଆ ହାତୀ ରହିଛନ୍ତି ସେ ବାବଦରେ କିଛି ସୂଚନା ରହୁଛି କି ନାହିଁ ଏବଂ ହାତୀକୁ ଘୋଡ଼ିବା ପାଇଁ ପର୍ଯ୍ୟାପ୍ତ ପରିମାଣର କ'ଣ ବନ ବିଭାଗ ପକ୍ଷରୁ ପ୍ରୟାସ କରାଯାଉଛି, ଏ ବାବଦରେ କ'ଣ ତଥ୍ୟ ଏବଂ ହାତୀଙ୍କ ଗତିବିଧି ଉପରେ ନଜର ରଖାଯାଇଛି କି ନାହିଁ?
ହଁ ନୀଳିମା, ଦେଖନ୍ତୁ, ଗତକାଲି ହାତୀର ଗତିବିଧିକୁ ଟ୍ରାପ୍ କରିବା ପାଇଁ ଯେତେବେଳେ ଯାଇଥିଲେ ବନ ବିଭାଗର କର୍ମଚାରୀ, ସେତେବେଳେ ହାତୀ ଜଣକୁ ଆକ୍ରମଣ କରିଥିଲା, ଯାହାଫଳରେ ସେ ଗୁରୁତର ହୋଇ ରାଉରକେଲାରେ ଚିକିତ୍ସିତ ହେଉଛନ୍ତି। ତା ଫଳରେ ବନ ବିଭାଗ କର୍ମଚାରୀ ମାନେ ଗୋଟେ ପ୍ରକାର ଡରି ବି ଯାଇଛନ୍ତି। ଅନ୍ୟପଟେ ଏ ହାତୀଟି ହଉଛି ଦନ୍ତା ହାତୀ। ଇଏ କେତେବେଳେ ତାମଡ଼ା ଯାଉଛି ତ କେତେବେଳେ ବଣେଇ ଯାଉଛି, କେତେବେଳେ କୁଳିପୋଷରେ ଯାଉଛି। ତେଣୁ ଇଏ ହାତୀଟି ତାର ଏ ଅଞ୍ଚଳରେ ଗତିବିଧି ଜୋରରେ ଥିବା ଯୋଗୁଁ ଫରେଷ୍ଟର ବିଭାଗ ମାନେ ବି ତାକୁ ଟ୍ରାପ୍ କରିପାରୁନାହାନ୍ତି, ଯାହାଫଳରେ ବାରମ୍ବାର ଏଭଳିଆ ଅଘଟଣ ଘଟୁଛି।
ବହୁତ ବହୁତ ଧନ୍ୟବାଦ ସଞ୍ଜୀବ।